କରୋତି ବାଚାଲಂ ପଙ୍ଗୁଲଙ୍ଘୟତେ ଗିରିಂ ଯତ୍କୃପା ତମହଂ ବନ୍ଦେ ଶ୍ରୀଗୁରୁं ଦୀନତାରଣं ପରମାନନ୍ଦମାଧବम्। ବାଣୀ ଗୁଣାନୁକଥୟ ଶ୍ରବଣौ କଥାୟାं ହସ୍ତौ ଚ କର୍ମସୁ ମନସ୍ତବ ପାଦୟର୍ନଃ ସ୍ମୃତ୍ୟାं ଶିରସ୍ତବ ନିବାସ ଜଗତ୍ ପ୍ରଣମେ ଦୃଷ୍ଟିଃ ସତାं ଦର୍ଶନେସ୍ତୁ ଭବତୋ ନାମ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ଶ୍ରୀଲ ଗୁରୁଦେବ, ଜୟ ଶ୍ରୀଲ ପ୍ରଭୁପାଦ। ସର୍ବପ୍ରଥମ ମଦୀୟ ଗୁରୁପାଦ ପଦ୍ମ ଓଂ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମ ଶ୍ରୀଲ ଭକ୍ତି ବୈଭବ ପୁରୀ ଗୋସ୍ୱାମୀ ମହାରାଜଙ୍କର ଅଶୋକ ଭୟ ଚରଣାରବିନ୍ଦରେ ଏ ଦାସର ଅନନ୍ତ କୋଟି ସାଷ୍ଟାଙ୍ଗ ପ୍ରଣିପାତ ଜ୍ଞାପନ କରୁଅଛି ଏବଂ ତଦୀୟ କୃପା ପ୍ରାର୍ଥନା କରୁଅଛି। ତତ୍ପଶ୍ଚାତ ମଦୀୟ ଶିକ୍ଷାଗୁରୁ ମହୋଦୟ ପରମ ପୂଜ୍ୟପାଦ ତ୍ରିଦଣ୍ଡୀ ସ୍ୱାମୀ ଭକ୍ତି ବିବେକ ମଧୁସୂଦନ ମହାରାଜଙ୍କର ଶ୍ରୀଚରଣରେ କୋଟି କୋଟି ପ୍ରଣାମ। ସମଗ୍ର ନିଖିଳ ବୈଷ୍ଣବ ଭଗବାନଙ୍କର ଦିବ୍ୟ ଭକ୍ତ, ଭକ୍ତ ଭାଗବତ ସମସ୍ତଙ୍କର ଚରଣରେ ଏ ଦାସର କୋଟି କୋଟି ସାଷ୍ଟାଙ୍ଗ ପ୍ରଣିପାତ। ପ୍ରିୟ ସଜ୍ଜନ, ଆମେମାନେ ପୂର୍ବ ପ୍ରସଙ୍ଗରେ ଶ୍ରବଣ କରିଥିଲେ, ନାରଦ ମହର୍ଷି ବୃନ୍ଦାବନରେ ପ୍ରବେଶ କରିଛନ୍ତି ଏବଂ ବୃନ୍ଦାବନର ଅଲୌକିକ ଶ୍ରୀକୃଷ୍ଣଙ୍କର ଦିବ୍ୟ ଲୀଳାଭୂମି ଦର୍ଶନ କରି ନାରଦ ମହର୍ଷି କୃତ୍ୟ କୃତ୍ୟ ହେଇଯାଇଛନ୍ତି ଏବଂ ଗୋଟିଏ ଆଶ୍ଚର୍ଯ୍ୟ ଦୃଶ୍ୟ ଦେଖିଲେ। ତତ୍ର ଆଶ୍ଚର୍ଯ୍ୟ ମୟା ଦୃଷ୍ଟ। ଏମିତି ଆଶ୍ଚର୍ଯ୍ୟ ଦୃଶ୍ୟ ଦେଖିଲେ ଯେ ଗୋଟିଏ 16 ବୟସ ସୁନ୍ଦରୀ ନାରୀ ବିରାଜମାନ କରିଛନ୍ତି ଏବଂ ତାଙ୍କରି ଚତୁଃପାର୍ଶ୍ୱରେ ଅନେକ ସୁନ୍ଦରୀ କିଏ ଆଲଟ କରୁଛନ୍ତି, ଚାମର କରୁଛନ୍ତି। ତଥାପି ମଧ୍ୟରେ ଯିଏ ବସିଛନ୍ତି, ସେଇ ନାରୀ ଜଣକ ଲୋତକ ଧାରା ଚକ୍ଷୁ ଯୁଗଳରୁ ନିଃସୃତ କରୁଛନ୍ତି, ସେ କାନ୍ଦୁଛନ୍ତି। ନାରଦ ଯେହେତୁ ମହାନ ସନ୍ତ, ଜଣେ ସାଧୁ, ତାଙ୍କୁ ବହୁତ ଦୟା ଆସିଲା। ତ ନାରଦ ମୁନି କିଛି ପଚାରିବା ପାଇଁ ଚେଷ୍ଟା କଲେ, ପଚାରିବା ପାଇଁ ଆଗକୁ ବଢ଼ିଲେ, କିନ୍ତୁ ନାରଦ ସାହସ ପାଇଲେନି। କେବଳ ମା ମାନେ ବସିଛନ୍ତି, ସ୍ତ୍ରୀ ଲୋକ ବସିଛନ୍ତି, ଯଦି କେହି ପଚାରିଦେବେ, "ଆରେ ମହାରାଜ, ତୁମେ ସାଧୁ ସନ୍ତ ଲୋକଙ୍କର ଆମ ନାରୀମାନଙ୍କ ମଝିରେ କ'ଣ ଦରକାର?" ତ ନାରଦ ଫେରି ଯାଉଥିଲେ। ଏତିକି ସମୟରେ ସେଇ ସୁନ୍ଦରୀ ଜଣକ ନାରଦଙ୍କୁ ଦେଖିଲେ ଏବଂ ଡାକିଲେ, "ଭୋ ଭୋ ସାଧକ୍ଷଣಂ ତିଷ୍ଠಂ ମ ଚିନ୍ତାମପି ନାଶୟ, ଦର୍ଶନಂ ତବ ଲୋକସ୍ୟ ସର୍ବଥାପହର ପରମ୍, ସର୍ବଥାପହରಂ ପରମ୍।" ସେ ସୁନ୍ଦରୀ ଜଣକ ଡାକିଲେ, ହେ ନାରଦ ମହର୍ଷି, ଭୋ ଭୋ ସାଧ କ୍ଷଣମ ତିଷ୍ଠ, ହେ ସାଧବ, ହେ ମହାରାଜ, ହେ ସନ୍ତ ଶିରୋମଣି, ହେ ନାରଦ, ଆପଣ ଗୋଟେ ମିନିଟ ରୁହନ୍ତୁ ଟିକେ, କ୍ଷଣମ ତିଷ୍ଠ ଏବଂ ମଚିନ୍ତା ମପି ନାଶୟ, ମୋର ଚିନ୍ତା ଦୂର କରନ୍ତୁ ପ୍ରଭୁ। କାରଣ ଦର୍ଶନମ ତବ ଲୋକସ୍ୟ ସର୍ବଥା ଅପହରମ ପରମ, ସାଧୁ ସନ୍ତ ମାନଙ୍କର ଦର୍ଶନ ହଉଛି ସକଳ ଦୁଃଖର ନିବାରଣ। ତେଣୁ ଭକ୍ତି ଦେବୀ କହୁଛନ୍ତି, ହେ ନାରଦ ମହର୍ଷି, ଆପଣ ମୋର ଦୁଃଖ କୃପା ପୂର୍ବକ ବିନାଶ କରନ୍ତୁ। ଯେହେତୁ ନାରଦକୁ ଯେତେବେଳେ ପଚାରିଲେ ସେଇ ସୁନ୍ଦରୀ ଜଣକ, ତ ନାରଦଙ୍କୁ ଟିକେ ସାହସ ହେଲା। ନାରଦ ଯାଇକି ତାଙ୍କୁ ପଚାରିଲେ, ହେ ଦେବୀ, ତୁମେ କିଏ? ଏପର୍ଯ୍ୟନ୍ତ ଆମେ ପୂର୍ବ ଅଧ୍ୟାୟରେ ଶ୍ରବଣ କରିଥିଲେ। ବର୍ତ୍ତମାନ ଆମେ ଶ୍ରବଣ କରିବା ନାରଦ ସେଇ ସୁନ୍ଦରୀ ଜଣକକୁ କଣ ପଚାରୁଛନ୍ତି। ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ। ନାରଦ ପଚାରୁଛନ୍ତି, କ୍ୱାସି ତ୍ୱಂ କା ବିମୋଚେମା ନାର୍ୟକା ପଦ୍ମଲୋଚନା, ବଦ ଦେବୀ ସବିସ୍ତାରಂ ସ୍ୱସ୍ୟ ଦୁଃଖସ୍ୟ କାରଣମ୍। ନାରଦ ପଚାରିଲେ, ହେ ଦେବୀ, କ୍ୱାସି ତ୍ୱಂ କା ବିମେ ଚେମା, ହେ ଦେବୀ, କ୍ୱାସି ତ୍ୱಂ କା ବିମୌ, ତୁମେ ତୁମର ପରିଚୟ କଣ, ତୁମେ କିଏ? ବଦ ଦେବୀ ସବିସ୍ତାରମ ସ୍ୱସ୍ୟ ଦୁଃଖସ୍ୟ କାରଣମ, ତୁମର ଦୁଃଖର କାରଣ କଣ ବିସ୍ତାର ପୂର୍ବକ ପ୍ରକାଶ କର। ତ ସେଇ ସୁନ୍ଦରୀ ଜଣକ ଲତକ ଧାର ଅଶ୍ରୁପୂର୍ଣ୍ଣ ନେତ୍ରରେ ନାରଦଙ୍କୁ ଗୁହାରି କରୁଛନ୍ତି, ହାତ ଯୋଡ଼ି ନିବେଦନ କରୁଛନ୍ତି, କହୁଛନ୍ତି, ହେ ପ୍ରଭୁ, ହେ ନାରଦ,
ଅହಂ ଭକ୍ତିରିତି ଖ୍ୟାତ ଇମୌ ମେ ତନୟ ମତ ଜ୍ଞାନ ବୈରାଗ୍ୟ ନାମାନ କାଳୟୋଗେନ ଜର୍ଜର।
ସେ ସୁନ୍ଦରୀ ଜଣ କହୁଛନ୍ତି, ଅହಂ ଭକ୍ତିର ଇତି ଖ୍ୟାତ, ହେ ନାରଦ ମହର୍ଷି, ମୁଁ ଭକ୍ତି ଦେବୀ ନାମରେ ପରିଚିତ। ମୁଁ
ଜ୍ଞାନ ବୈରାଗ୍ୟ ନାମାନ କାଳୟୋଗେନ ଜର୍ଜର।
ସେ ସୁନ୍ଦରୀ ଜଣ କହୁଛନ୍ତି, ଅହಂ ଭକ୍ତିର ଇତି ଖ୍ୟାତ, ହେ ନାରଦ ମହର୍ଷି, ମୁଁ ଭକ୍ତି ଦେବୀ ନାମରେ ପରିଚିତ, ମୁଁ ଭକ୍ତି ଦେବୀ ନାମରେ ପରିଚିତ। ମତେ ଭକ୍ତି ଦେବୀ ନାମରେ ସମସ୍ତେ ସାରା ସଂସାର ଜାଣନ୍ତି। ହେ ନାରଦ, ଅହಂ ଭକ୍ତିର ଇତି ଖ୍ୟାତ ଇମୌ ମେ ତନୟ ମତ, ମୋର କୋଳରେ ଯୋଉ ଦୁଇଟି ବୃଦ୍ଧ ପୁରୁଷ ଶୋଇଛନ୍ତି, ଇଏ ଜଣଙ୍କର ନାମ ହେଲା ଜ୍ଞାନ, ଆଉ ଜଣଙ୍କର ନାମ ହେଲେ ବୈରାଗ୍ୟ। ଏମାନେ ଏଭଳି ମୂର୍ଚ୍ଛିତ ଅବସ୍ଥାରେ ମୋର କୋଳରେ ପଡ଼ିଛନ୍ତି। ଏ ନାରଦ,
ଗଙ୍ଗାଧ୍ୟାଶ୍ଚରିତାଶ୍ଚେମା ମତ୍ସବାର୍ଥେ ସମାଗମ ତଥାପି ନ ଚ ମେ ଶ୍ରେୟ।
ଭକ୍ତି ଦେବୀ କହିଲେ, ହେ ନାରଦ ମହର୍ଷି, ଗଙ୍ଗାଧ୍ୟା ସରିତାଶ୍ଚେମା ମତ୍ସେବାର୍ଥେ ସମାଗମ, ଗଙ୍ଗା ଆଦି ଅନେକ ନଦୀମାନେ ସମସ୍ତେ ମୋ ସେବାରେ ଉପସ୍ଥିତ ହେଇଛନ୍ତି, ତଥାପି ନ ଚ ମେ ଶ୍ରେୟ, ତଥାପି ମୁଁ ଖୁସି ନୁହଁ, ମୁଁ ଅତ୍ୟନ୍ତ ଦୁଃଖୀ, କାରଣ ମୋର ଦୁଇଟି ପୁଅ ବୁଢା ହେଇଯାଇଛନ୍ତି, ବୃଦ୍ଧ ଅବସ୍ଥାକୁ ପ୍ରାପ୍ତ କରିଛନ୍ତି। ଭକ୍ତି ଦେବୀ ମାନେ ମାର ବୟସ କେତେ? ମାର ବୟସ ହଉଛି 16 ଏବଂ ଦୁଇଟି ପୁଅର ବୟସ ହଉଛି 95 95, ବୃଦ୍ଧ ବୟସ ହେଇଯାଇଛନ୍ତି। ତେଣୁ ନାରଦଙ୍କୁ ପ୍ରାର୍ଥନା କଲେ ଭକ୍ତି ଦେବୀ, ସେ କହୁଛନ୍ତି, ହେ ନାରଦ ମହର୍ଷି, ଆପଣ କୃପା କରି ମୋର ଦୁଃଖ ଆପଣ ଶ୍ରବଣ କରନ୍ତୁ।
ଉତ୍ପନ୍ନେ ଦ୍ରାବିଡ଼େ ସାହಂ ବୃଦ୍ଧିಂ କର୍ଣ୍ଣାଟକେ ଗତା କ୍ୱାଚିତ୍ କ୍ୱାଚିତ୍ ମହାରାଷ୍ଟ୍ରେ ଗୁର୍ଜରେ ଜୀର୍ଣ୍ଣତାಂ ଗତାಂ।
କହୁଛନ୍ତି ଭକ୍ତି ଦେବୀ କହିଲେ, ହେ ନାରଦ, ଉତ୍ପନ୍ନେ ଦ୍ରାବିଡ଼େ ସାହಂ, ମୁଁ ଦ୍ରାବିଡ଼ ଦକ୍ଷିଣ ଭାରତ ପ୍ରଦେଶରେ ମୁଁ ଜନ୍ମଗ୍ରହଣ କଲି ଏବଂ ଉତ୍ପନ୍ନେ ଦ୍ରାବିଡ଼େ ସାହಂ ବୃଦ୍ଧିଂ କର୍ଣ୍ଣାଟକେ ଗତା, କର୍ଣ୍ଣାଟକରେ ମୁଁ ବଡ଼ ହେଲି। କ୍ୱାଚିତ କ୍ୱାଚିତ ମହାରାଷ୍ଟ୍ର, ମହାରାଷ୍ଟ୍ରରେ କିଛି କିଛି ସମ୍ମାନ ମୁଁ ପାଇଲି। କିନ୍ତୁ ଗୁର୍ଜରେ ଜୀର୍ଣ୍ଣତାମ ଗତାମ, ଯେତେବେଳେ ମୁଁ ଗୁଜୁରାଟରେ ପହଞ୍ଚିଗଲି, ଗୁଜୁରାଟରେ ମୁଁ ବୁଢ଼ୀ ହେଇଗଲି। କାରଣ ସେଇ ସମୟରେ ଗୁଜୁରାଟ ପ୍ରାନ୍ତରେ କେହି ଭକ୍ତ ନଥିଲେ। ଯଦି କେହି ତିଳକଧାରୀ କଣ୍ଠିଧାରୀ ଭଗବାନଙ୍କର ନାମ କୀର୍ତ୍ତନ ବାଲା ସାଧୁ ସନ୍ତଙ୍କୁ ଦେଖିଲେ, ଯୋଉ ପର୍ଯ୍ୟନ୍ତ ଗୁଜୁରାଟ ଛାଡ଼ି ସେମାନେ ନ ଯାଇଛନ୍ତି, ସେ ପର୍ଯ୍ୟନ୍ତ ସେମାନେ ଟେକା ପଥର ମାରୁଥିଲେ। ତେଣୁ ସେ ସମୟରେ ଭକ୍ତି ଦେବୀ କହୁଛନ୍ତି, ମୁଁ ଗୁଜୁରାଟରେ ବୁଢ଼ୀ ହେଇଗଲି, କିନ୍ତୁ
ପୁନଃ ବୃନ୍ଦାବନಂ ପ୍ରାପ୍ୟಂ ନବୀନେନ ସ୍ୱରୂପିଣୀ।
ହେ ନାରଦ ମହର୍ଷି, ଯେତେବେଳେ ବୃନ୍ଦାବନକୁ ମୁଁ ଆସିଲି, ମୁଁ ଦିବ୍ୟ ସୁନ୍ଦରୀ ନବଯୁବତୀ 16 ବୟସୀ ହେଇଗଲି।
କିନ୍ତୁ କାଲ ଯୋଗେନ ଜର୍ଜର, ମୋର ପୁତ୍ରମାନଙ୍କର ଏଇ ବୃନ୍ଦାବନରେ କୌଣସି ଗ୍ରାହକ ନଥିବାରୁ, ଅର୍ଥାତ୍ ଏ ଜ୍ଞାନ ଏବଂ ବୈରାଗ୍ୟ। ବୃନ୍ଦାବନ ହଉଛନ୍ତି ପ୍ରେମର ଭୂମି। ପ୍ରେମ କି ପିପାସା ଦେଖେ ଦେଖ सब प्रेमिया की, प्रेम की समुद्र सीमा तोड़ के बहाया है। निराश न हवे अब रसिक भक्तन सब, कुंजन के कुंज भांति भांति से सजाया है। भारत के भूषण त्रिलोक तीन लोक का, और प्रेमियों के वास हेतु वृंदावन को बसाया है। ଇଏ ବୃନ୍ଦାବନ ହଉଛନ୍ତି ପ୍ରେମର ଭୂମି, ଯେଉଁଠି କୃଷ୍ଣଙ୍କୁ, ଯିଏକି ବେଦର ପ୍ରତିପାଦ୍ୟ ସାକ୍ଷାତ ଭଗବାନ, ଆଦ୍ୟମ ପୁରାଣମ ପୁରୁଷମ ଈଶ୍ୱରମ ପ୍ରକୃତି ପୁରମ, ଯିଏକି ତ୍ରିଗୁଣାତୀତ, ପ୍ରକୃତିର ଉର୍ଦ୍ଧ୍ୱରେ, ଦେବତା ମାନେ ବେଦ ମନ୍ତ୍ର ଦ୍ୱାରା ଧ୍ୟାନ କରୁଛନ୍ତି ଭଗବାନଙ୍କ। ଯಂ ବ୍ରହ୍ମ ବେଦାନ୍ତ ବେଦ ବଦନ୍ତି ପରେ ପ୍ରଧାନମ ପୁରୁଷମ ତଥାନ୍ୟମ କାରଣମୀଶ୍ୱର ତସ୍ମିନ ବିଘ୍ନ ବିନାଶାୟ ତଦ ବିଷ୍ଣୁ ପରମಂ ପଦମ ସଦା ପଶ୍ୟନ୍ତ ସୁରୟୋ ଦିଦିବ ଚକ୍ଷୁରାଦତମ। ବିଭିନ୍ନ ବେଦ ମନ୍ତ୍ର ଦ୍ୱାରା ଭଗବାନଙ୍କୁ ଆବାହନ କରୁଛନ୍ତି ଦେବତା ମାନେ, କିନ୍ତୁ ଭଗବାନ ଦେଖା ଦଉନାହାନ୍ତି। କିନ୍ତୁ ବୃନ୍ଦାବନରେ ଗୋପୀମାନେ, ବୃନ୍ଦାବନର ଗୋପାଳୁଣୀ ମାନେ କହୁଛନ୍ତି, ଆରେ କହ୍ନେଇ, ଟିକେ ନାଚିକି ଦେଖା, ଟିକେ ଠୁମକା ମାରିକି ତୁ ନାଚେ, ତତେ ମୁଁ ସୁନ୍ଦର ମାଖନ ଗୋଳା ଦେବି, ଦହି ଚଲା ପିଆଇବି। ଏ କଥା ଶୁଣି କୃଷ୍ଣ ନାଚିବା ପାଇଁ ଲାଗନ୍ତି। ନାଚେ ରେ ନନ୍ଦଲାଲା, ନଚାବେ ହରି କେ ମୈୟା। ଗୋପୀମାନେ ତାଳି ବଜାନ୍ତି, ଏପଟେ କୃଷ୍ଣ ନାଚନ୍ତି ଏବଂ ଗୋପୀମାନେ ନଚାନ୍ତି କୃଷ୍ଣ। କୃଷ୍ଣ ନାଚି ନାଚି ଥକି ଯାଆନ୍ତି ଏବଂ କୁହନ୍ତି, ଆରେ ଗୋପୀ, ଦେ ମାଖନ ଦେ ଖାଇବାକୁ। ତ ଗୋପୀ କଣ କରନ୍ତି? କୃଷ୍ଣଙ୍କୁ କୋଳରେ ବସାଇକି ଖଟା ଦହି ଚଲା 2-3 ଦିନର କୃଷ୍ଣଙ୍କୁ ଟିକେ ହାତରେ ଆଣି, ଆଞ୍ଜୁଳିରେ ଆଣି କୃଷ୍ଣଙ୍କୁ ପିଆଇ ଦିଅନ୍ତି। ଯେତେବେଳେ ପିଆଇ ଦିଅନ୍ତି, କୃଷ୍ଣ ନାକକୁ ପୁରା ବିକୃତ କରି କହନ୍ତି, ଆରେ ରାମ ରାମ ରାମ, ଗୋପୀ, ତୁ ଏଡ଼େ କଞ୍ଜୁସ, ଏ ଖଟା ଦହି ଚଲା ମତେ ପିଆଉଛୁ। ତ ଗୋପୀ କହନ୍ତି, ଆରେ କହ୍ନେଇ, ତୁ ଆଉ ଟିକେ ଭଲସେ ନାଚେ, ନିଜ ପାଟିରେ ମୃଦଙ୍ଗ ବାଦ୍ୟ, ବିଭିନ୍ନ ବାଦ୍ୟର ନିଃସୃତ କରାଅ ଏବଂ ନିଜେ ନୃତ୍ୟ କର। ତ କୃଷ୍ଣ ପୁଣି ନିଜର ମୁଖାର ବିନ୍ଦରୁ ମୃଦଙ୍ଗ ଆଦି ବିଭିନ୍ନ ବାଦ୍ୟ ନିଃସୃତ କରାନ୍ତି ଏବଂ ନୃତ୍ୟ କରନ୍ତି। ତାପରେ ଗୋପୀମାନେ କୋଳରେ ବସାଇ ତାଙ୍କ ମାଖନ ମିଶ୍ରି ଖୁଆନ୍ତି, କାରଣ ଭଗବାନ
ଥିଲେ। ଜୟ ଜଗନ୍ନାଥ।